ଶ୍ରୀ ରାମ ମନ୍ଦିର ନିକଟସ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚର୍ଚ୍ଚା, ଭାଗବତ ଚର୍ଚ୍ଚା, ଭଗବାନ କୃଷ୍ଣଙ୍କର ଚର୍ଚ୍ଚା, ରଘୁନାଥ ଚର୍ଚ୍ଚାକୁ ଅତି ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ, ଭାଇ ଭଉଣୀ, ମା, ସର୍ବୋପରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏ ଡାକବାଜି ଯନ୍ତ୍ର ସହାୟତା କରୁଥିବା ମୋର ସମସ୍ତ ଭାଇ ଏବଂ ବାଦ୍ୟମଣ୍ଡଳୀ, ଆଚାର୍ଯ୍ୟ ଦେବତା ସମସ୍ତଙ୍କୁ ଚରଣ ତଳେ ମୋର ଭକ୍ତିପୂତ ପ୍ରଣତି ନିବେଦନ ଏବଂ ଉପସ୍ଥିତ ସମସ୍ତ କୁନି କୁନି ପିଲାମାନେ, ବାଲଗୋପାଳ ସ୍ୱରୂପ କୁନି କୁନି ପିଲାମାନେ, ଏମାନେ ହେଉଛନ୍ତି ବାଲଗୋପାଳ, ଏମାନେ ହେଉଛନ୍ତି ଭଗବାନ କୃଷ୍ଣ। ଆଜି ଭଗବାନ କୃଷ୍ଣଙ୍କ ରୂପରେ ଏମାନେ ସମସ୍ତେ ପହଞ୍ଚନ୍ତି, ଭଗବାନ କଥାକୁ ଶୁଣୁଛନ୍ତି। କାହିଁକିନା ଯେହେତୁ ଭଗବାନ ସବୁଠି ଅଛନ୍ତି, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଚି ନିର୍ଭୟେ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ଭଗବାନ ସବୁଠି ଅଛନ୍ତି, ତ ସମସ୍ତଙ୍କ ହୃଦୟରେ ପରମାତ୍ମା ଥିବାରୁ ସମସ୍ତଙ୍କ ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତ ଏଇ ପବିତ୍ର ଅବସରରେ, ପବିତ୍ର ମୁହୂର୍ତ୍ତରେ ଆମେମାନେ ସମସ୍ତେ ଭାଗବତ ଚର୍ଚ୍ଚା କରୁଛେ, ଭଗବାନଙ୍କ ଚର୍ଚ୍ଚା କରୁଛେ, ଯେଉଁ ପୁଣ୍ୟକୁ ଅର୍ଜନ କରୁଛେ ସେ ପୁଣ୍ୟର ଫଳ ଆମକୁ ଦିନେ ନା ଦିନେ ଭବିଷ୍ୟତରେ ଦିନେ ନା ଦିନେ ମିଳିବ। କାହିଁକିନା ଦେଖନ୍ତୁ, ଏଇଠି ଭଗବାନ ମଧ୍ୟ ଅଛନ୍ତି, ସେଠି ମଧ୍ୟ ଭଗବାନ ଅଛନ୍ତି, ଭଗବାନ ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ସେଠି ଭାଗବତରେ କୁହାଗଲା ଯେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମହି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ତୁଣ୍ଡେ ବୋଲଇ ହରି ହରି ଜଗନ୍ନାଥ ଦୈତାରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି ତ ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ।
ଜୟ।
ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ଭଗବାନ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାଂ ରୀତି ମନ୍ୟତେ ଈଶ୍ୱରଂ ସର୍ବଭୂତାନାଂ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ କାଠଟି ମଧ୍ୟ ଅଛନ୍ତି, ପଥରଟି ମଧ୍ୟ ଅଛନ୍ତି, ପାଷାଣ ଠାରେ ମଧ୍ୟ ଅଛନ୍ତି, ତରୁଠାରେ ମଧ୍ୟ ଅଛନ୍ତି, ତୃଣଠାରେ ମଧ୍ୟ ଅଛନ୍ତି। ଭଗବାନ ଅତ୍ର ସେ ଚେୟାର ଉପରେ ମଧ୍ୟ ଅଛନ୍ତି, ସେ ଟେବୁଲ ଉପରେ ମଧ୍ୟ ଅଛନ୍ତି, ଘର ଭିତରେ ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି, ସବୁଠି ଅଛନ୍ତି। କିନ୍ତୁ ଭଗବାନଙ୍କୁ ଅନୁଭବ କରିବା ପାଇଁ ହେଲେ ଆମକୁ ଗୋଟିଏ ସ୍ଥାନକୁ ଆସିବାକୁ ପଡ଼ିବ। ସେ ମନ୍ଦିର, ଆଶ୍ରମ ହଉ, ମଠ ହଉ, ମଠ ମନ୍ଦିର ଏସବୁକୁ ଆସିବାକୁ ପଡ଼ିବ। କେବଳ ଟିକେ ଭଗବାନଙ୍କୁ ଅନୁଭବ କରିବାକୁ ପଡ଼ିବ। କାହିଁକିନା ପବନ ସିନା ସବୁଠି ଅଛି, ପବନ ସିନା ଅତ୍ର ତତ୍ର ସର୍ବତ୍ର ସବୁଠି ପବନ ବିଦ୍ୟମାନ, କିନ୍ତୁ ପବନକୁ ଆମେ କ'ଣ କିଏ ଦେଖିପାରୁଛେ? ଯଦି ସାଇକେଲରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପମ୍ପ ସରିଯାଉଛି, ଆମେ କ'ଣ ଡାକୁଛେ, ପବନ ଦେବତା ଟିକେ ଆସ ମୋ ସାଇକେଲରେ ପଶିଯାଅ? ନା, ସେମିତି ଆମେ ଡାକୁନି। ତ କେମିତି ଡାକୁଛେ? ଯାଉଛେ ଗୋଟେ ସାଇକେଲ ଦୋକାନକୁ, ଗ୍ୟାରେଜକୁ ଯାଉଛେ, ସାଇକେଲ ଦଉଛି, ସେ ପମ୍ପ ମାରିକି ଦଉଛନ୍ତି। ତ ଯେମିତି ପବନର ଆବଶ୍ୟକତା ପାଇଁ ବା ହାୱାର ଆବଶ୍ୟକତା ପାଇଁ ଗୋଟେ ସାଇକେଲ ଯାଉଛି, ପବନ ସବୁଠି ଥିଲେ ମଧ୍ୟ ସାଇକେଲ ଯାଉଛି କୋଉଠି? ଗ୍ୟାରେଜ ଦୋକାନ ଭିତରକୁ। ତ ସେମିତି ଭଗବାନ ସବୁଠି ଥିଲେ ମଧ୍ୟ ଆମକୁ ଯିବାକୁ ପଡ଼ିବ ମନ୍ଦିରକୁ। ଭଗବାନ ସବୁଠି ଥିଲେ ମଧ୍ୟ ଆମକୁ ଯିବାକୁ ପଡ଼ିବ ମଠକୁ। ଭଗବାନ ସବୁଠି ଥିଲେ ମଧ୍ୟ ଆମକୁ ଯିବାକୁ ପଡ଼ିବ ଆଶ୍ରମକୁ। କାହିଁକିନା ସମସ୍ତେ ଆମେମାନେ ଯେତିକି ବସିଛେ, ଆମେ ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶ, ସେଇ ଭକ୍ତ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ବୋଲେ ଗୀତା ମାତା କି। ତ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମୁଁ ଯିଏ, ଅର୍ଥ ଆମେ ଯିଏ, ଆମେ ମାନେ ଯେମିତି, ସେମିତି ଭଗବାନ ମଧ୍ୟ ଜଣେ। ଆମେ ତାଙ୍କଠୁ ସମସ୍ତେ ଆସିଛେ। ଆମେ ସମସ୍ତେ ଭଗବାନ ନୁହେଁ, କିନ୍ତୁ ଭଗବାନ ତୁଲ୍ୟ। ଆମେ ସମସ୍ତେ ଦେବତୁଲ୍ୟ। ହୁଏତ ଆମେ ଦେବତା ନୁହନ୍ତି, କାହିଁକିନା ଆମେ ଦେବତୁଲ୍ୟ। କାହିଁକି? ଆମେ ପା ଭଗବାନଙ୍କ ଅଂଶରୁ ସମସ୍ତେ ଆସିଛେ। କାହା ଅଂଶରୁ କାହାର ପୁତ୍ର ଜନ୍ମ ହଉଛି, ନାତି ଜନ୍ମ ହଉଛି, ସେମିତି ଭଗବାନଙ୍କ ଅଂଶରୁ ଆମେ ଯେତିକି ଭକ୍ତ ବର୍ତ୍ତମାନ ବସିଛେ, କୁନି କୁନି ପିଲାମାନଙ୍କୁ ଆରମ୍ଭ କରି ଭକ୍ତମାନଙ୍କୁ ଆରମ୍ଭ କରି ଆମେ ଯେତିକି ଆସିଛେ ସମସ୍ତେ ଭଗବାନଙ୍କ ଅଂଶରୁ। ତାହେଲେ ଜଗତକୁ ଭଗବାନ ପଠେଇଛନ୍ତି କ'ଣ ପାଇଁ? କେବଳ ଭକ୍ତ ହେବା ପାଇଁ। ଭକ୍ତ ହେବା ପାଇଁ କେବଳ ଭକ୍ତର କ'ଣ ଦରକାର?
ଧନ ଦରକାର ନା ଟଙ୍କା ଦରକାର ନା ସମ୍ପତ୍ତି ଦରକାର ନା ସୁନା ଦରକାର ନା ଗହଣା ଦରକାର ନା କ'ଣ ଦରକାର? ମନୁଷ୍ୟ ଜୀବନ ପାଇଁ କୌଣସି ପ୍ରକାର କିଛି ବି ଆବଶ୍ୟକତା ନାହିଁ। ତ ମନୁଷ୍ୟ ବା ଭକ୍ତ ପାଇଁ କ'ଣ ଆବଶ୍ୟକତା ଅଛି? ତ ଭଗବାନ ସବୁଠି ଅଛନ୍ତି, ସର୍ବବ୍ୟାପକ ତତ୍ତ୍ୱ ସିଏ। ସେଥିପାଇଁ ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କଲେ। କ'ଣ କହିଲେ? ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମೈ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମೈ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ହରି ବ୍ୟାପକ ସର୍ବତ୍ର ସମାନା, ହରି ସର୍ବବ୍ୟାପକ ତତ୍ତ୍ୱ, ହରି ବ୍ୟାପକ ତତ୍ତ୍ୱ, ନାରାୟଣ ବ୍ୟାପକ ତତ୍ତ୍ୱ, ଜଗନ୍ନାଥ ବ୍ୟାପକ ତତ୍ତ୍ୱ, ଭଗବାନ ରଘୁନାଥ ବ୍ୟାପକ ତତ୍ତ୍ୱ।
ଜୟ।
ଏ ସର୍ବବ୍ୟାପକ ତତ୍ତ୍ୱ ସର୍ବେଶ୍ୱର ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ। ଯେ ସମସ୍ତଙ୍କ ଅନ୍ତର୍ଯାମୀକ ଯିଏ ହେଉଛନ୍ତି ଅନ୍ତର୍ଯାମୀ, ସିଏ ହେଉଛନ୍ତି ଭଗବାନ। ଯିଏ ସମସ୍ତ ଈଶ୍ୱରଙ୍କ ଈଶ୍ୱର, ସିଏ ହେଉଛନ୍ତି ସର୍ବେଶ୍ୱର ଯିଏ ଜଗନ୍ନାଥ। ତ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଭକ୍ତ ହେବାକୁ ଯାହାର ଇଚ୍ଛା, ତାର କ'ଣ ଧନ ଦରକାର ଭାଇମାନେ? ତାର କ'ଣ ଧନ ଦରକାର ନା ଟଙ୍କା ଦରକାର ନା ପଇସା ଦରକାର? କିଛି ଦରକାର ନାହିଁ। ଦୁଇଟି ଜିନିଷ ଦରକାର। କ'ଣ? ଗୋଟେ ଅ ଆଉ ଗୋଟେ ଆ। ସମସ୍ତେ କହିବେ ବଡ଼ ଆଶ୍ଚର୍ଯ୍ୟ କଥା, ଏଇଟା ଅ କ'ଣ ଦରକାର, ଆ କ'ଣ ଦରକାର? ଅ ତ ଗୋଟିଏ ଅକ୍ଷର, ଆ ତ ଗୋଟିଏ ଅକ୍ଷର, ଆଉ କ'ଣ ଭକ୍ତ ପାଇଁ କ'ଣ ଅ ଆ କ'ଣ ଦରକାର? ନା ଅ କହିଲେ ଅଶ୍ରୁ, ଆ କହିଲେ ଆଶ୍ରୟ। ଅ ହେଉଛି ଅଶ୍ରୁ। ଯଦି ଭଗବାନଙ୍କ ପାଖରେ ଦୁଇ ଟୋପା ଅଶ୍ରୁ ଝଡ଼ିନି, ଯଦି ଭଗବାନଙ୍କ ପାଖରେ ଦୁଇ ଟୋପା ଲୁହ ଗଡ଼ିନି, ତାହେଲେ ସେଥିରେ ଆଉ କ'ଣ ଲାଭ ଅଛି? ସେ ଭଗବାନଙ୍କ ଭକ୍ତିରେ କି ଲାଭ ଅଛି? ତ ଭକ୍ତର ଦୁଇ ଜିନିଷ ଦରକାର, ଗୋଟେ ହେଉଛି କ'ଣ ଅଶ୍ରୁ, ଆଉ ଗୋଟେ ଆଶ୍ରୟ। କୋଉଠି ଆଶ୍ରୟ ନେବ? ଭଗବାନଙ୍କ ଛନ୍ଦା ଚରଣ ତଳେ। ଭଗବାନଙ୍କ ଚରଣ ତଳେ ସେ ମଣିଷ ଆଶ୍ରୟ ନେବ। ଯୋଉ ଭଗବାନଙ୍କର ଚରଣକୁ ପାନ କରୁଛନ୍ତି, ବ୍ରହ୍ମାଦି ଦେବତା ମାନେ ମଧ୍ୟ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ଟିକେ ଭଗବାନଙ୍କ ଚରଣ ଧୁଆ ପାନକୁ ଟିକେ ପାଣି ଟିକେ ପିଇବା। ଆମ ଭଳିଆ ମୂର୍ଖ ବା କ'ଣ ଭଗବାନଙ୍କ କଥା କହିବ? ଆମେ ତ ସ୍ୱୟଂ ମାନେ ଚାରି ମୁଖରେ ବ୍ରହ୍ମା ମଧ୍ୟ କହିପାରିଲେନି, ପାଞ୍ଚ ମୁଖରେ, ହଜାର ମୁଖରେ ମଧ୍ୟ ଯୋଉ ଦେବତା ସିଏ ଭଗବାନ କଥା କହିବାକୁ ଅସମର୍ଥ ପ୍ରକାଶ କରିବେ। ଆମର ତ ଗୋଟିଏ ମୁଖ, ସେ ପୁଣି ଖାପଛଡ଼ା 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 ହେଉଛି। ପୁଣି ସେ ଭଗବାନଙ୍କର କଥାକୁ କିଏ ବା କହିପାରିବ? ସେ ତ ଅନନ୍ତ କଥା, ସେ ତ ଅମୃତ କଥା। ତ ଭକ୍ତ ପାଇଁ ଗୋଟେ ଅଶ୍ରୁ, ଗୋଟେ ଆନନ୍ଦ ଅଶ୍ରୁ। ଓ ଆ ପରେ କ'ଣ ଇ ଅଶ୍ରୁ ଯଦି ଦରକାର, ଯଦି ଅଶ୍ରୁ ଆସିଛି କି ଆଶ୍ରୟ ଆସିଛି, ତାହେଲେ କ'ଣ ଦରକାର? ତାହେଲେ କ'ଣ ହେଇଯିବ? ଇ କହିଲେ ଈଶ୍ୱର, ମାନେ ଈଶ୍ୱର ମିଳିଯିବେ। ଅଶ୍ରୁ ଆଉ ଆଶ୍ରୟ ଦ୍ୱାରା ଆମକୁ ଈଶ୍ୱର ମିଳିଯିବେ। ଅ ଆ ଇ। ତାପରେ ଭଗବାନ ଈଶ୍ୱରଙ୍କୁ, ଭଗବାନଙ୍କୁ ଆମେ ପାଇପାରିବା, ନହେଲେ ପାଇପାରିବା ନାହିଁ, ନହେଲେ ଜଗନ୍ନାଥଙ୍କୁ ପାଇପାରିବା ନାହିଁ, ନହେଲେ ଜଗତର ନାଥ ଜଗନ୍ନାଥ ପାଇପାରିବା ନାହିଁ। ତ ଆପଣ ବିଚାର କରନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏଠି ପ୍ରତି ଅପାର କୃପା ଅଛି, ଏଠି ପ୍ରତି ଏ ସ୍ଥାନ ପ୍ରତି ଅପାର କରୁଣା ଅଛି। କାହିଁକିନା ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗୀତାରେ ମଧ୍ୟ କୁହାଯାଇଛି ଆମେ ସମସ୍ତେ ଭଗବାନଙ୍କ ଅଂଶ। ଶ୍ରୀମଦ୍ ଭାଗବତରେ ମଧ୍ୟ ମାନେ ସ୍ୱୟଂ ସଂସ୍କୃତ ଭାଗବତରେ ବ୍ୟାସଦେବ କହିଛନ୍ତି ଯେ ଭଗବାନଙ୍କର କଥା କେମିତି ଅମୃତ କଥା। ଆମେ ଏଠି ଯୋଉ କଥା ହଉଛି କି କଥା? ଯାତ୍ରା କଥା ନା କୋଉ କଥା? ଇଏ ହେଉଛି ଅମୃତ କଥା। ଇଏ କୋଉ କଥା? ଇଏ କୋଉ କଥା ନା ଅମୃତ କଥା? ୟାକୁ ଅମୃତ କଥା ବୋଲିକି କୁହାଯାଏ। ସେଇଥିପାଇଁ ଗୋପୀମାନେ ମଧ୍ୟ ଭଗବାନଙ୍କୁ ସ୍ତୁତି କରି କୁହନ୍ତି ଯେ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ
ଗୋବିନ୍ଦ
ଭୁବନମଙ୍ଗଳଂ ଶ୍ରୀପଦାତତଂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
କଥାମୃତଂ ତପ୍ତ ଜୀବନଂ କବି ବିରୀଡ଼ିତଂ ଶବ୍ଦ ସମାନ କର୍ମ ସାପହಂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତିତେ ଭୂରିଦା ଜନା। ତ ତବ କଥାମୃତଂ, ଗୋପୀମାନେ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ ନା ଆପଣଙ୍କର କଥା ହେଉଛି ଅମୃତ କଥା। ଆପଣଙ୍କର କଥା କୋଉ କଥା ନା କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି। ତ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଜୟ।
କାହିଁକିନା ଏଇ ଯୋଉ ଝୁଲଣ ଯାତ୍ରା, ଇଏ ଆଗରୁ ଗୋଟିଏ ମାସ ହଉଥିଲା ଆଜ୍ଞା। ବର୍ତ୍ତମାନ ସେଟା ସପ୍ତାହ ହଉଛି, 7 ଦିନ ପାଇଁ ବର୍ତ୍ତମାନ ହଉଛି ଝୁଲଣ ଯାତ୍ରା ବା ଝୁଲଣ ମହୋତ୍ସବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 12 ପ୍ରକାର ଯାତ୍ରା ଅଛି, କଣ କଣ ନା ମଞ୍ଚ ସ୍ନାନ, ରଥ ବରଗତି, ଶୟନେ ଚୟନେ ଦୁଇ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରଭୃତି ପୁଷ୍ୟ ପୂଜା, ଜଳଯାତ୍ରା, ଦମନକ ମହତ୍ୟାକ୍ଷ ପୂଜା, ତୃତୀୟା ଚୈକ ଯାତ୍ରା, ବିଭିନ୍ନ ନିବେଦିତା, ଦ୍ୱାଦଶୀତା ନରେନ୍ଦ୍ର। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ଦ୍ୱାଦଶ ପ୍ରକାର ଯାତ୍ରା, 12 ପ୍ରକାର ଯାତ୍ରା। ଏ ଯୋଉ ଯାତ୍ରା ପ୍ରିୟ ଜଗନ୍ନାଥ, ଇଏ ଯାହା କରିବେ ଲୀଳା, ଇଏ ଶୋଇଲେ ଲୀଳା, ଇଏ ଉଠିଲେ ଲୀଳା, ଇଏ ବସିଲେ ଲୀଳା, ଇଏ ଯାହା କରିବେ ସବୁ ହେଉଛି ଜଗନ୍ନାଥଙ୍କ ଲୀଳା। 12 ପ୍ରକାର ଯାତ୍ରା ଅଛି, କିନ୍ତୁ ତା ଭିତରେ ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନୁହେଁ। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ବା 13 ଯାତ୍ରା, ତ୍ରୟୋଦଶ ଯାତ୍ରା। କିନ୍ତୁ ପ୍ରକୃତରେ ଶାସ୍ତ୍ର ଅନୁଯାୟୀ ହେଉଛି 12 ପ୍ରକାର ଯାତ୍ରା। କିନ୍ତୁ ଶ୍ରୀମନ୍ଦିରରେ ଅସଂଖ୍ୟ ଯାତ୍ରା କେତେବେଳେ କ'ଣ ହେଉଛି, ତା ଭିତରେ କେତେ ଉପଯାତ୍ରା ରହିଛି। ୟା ଭିତରୁ ଗୋଟେ ଯାତ୍ରା ଜାଣା ହେଉଛି ଝୁଲଣ ଯାତ୍ରା। କାହିଁକିନା ଦେଖନ୍ତୁ ମାଙ୍କର କି ସଂଯୋଗ, ମାତା ପାର୍ବତୀ, ମା ରାମ, ପ୍ରଭୁ ରାମେଶ୍ୱରଙ୍କର କି ସଂଯୋଗ, ପ୍ରଭୁ ରଘୁନାଥଙ୍କର କି ସଂଯୋଗ। ଗତକାଲି ପୁରୀ ଯାଇଥିଲୁ, ପୁରୀଠୁ ଡାଇରେକ୍ଟ ଏଠି ଆସିକି ପହଞ୍ଚିଛୁ ସିଧାସଳଖ ଭାବରେ। ସେଇ ଜଗନ୍ନାଥ ଏଠିକି ଟାଣିକି ନେଇକି ଆସିଛନ୍ତି। ସେ ଶ୍ରୀକ୍ଷେତ୍ରପତି, ଶ୍ରୀକ୍ଷେତ୍ରନାଥ, ଜଗତର ନାଥ ଜଗନ୍ନାଥ, ସିଏ ଏଠିକି ଟାଣିକି ନେଇକି ଆସିଛନ୍ତି। ନହେଲେ ଜଗନ୍ନାଥ ଖାଲି ଏଠିକି ନୁହେଁ, ସେ ଯୁଆଡ଼େ ଟାଣିକି ନେବେ, ଖାଲି ମୁଁ ଟାଣି ହେଇକି ନାହିଁ, ଆମେ ସବୁ ଟାଣି ହେଇକି ଅଛେ। କେମିତି ଏଇନା ଭଗବାନଙ୍କୁ ଆମେ କ'ଣ କରୁଛେ? ଝୁଲଉଛେ, ହଲଉଛେ। ଭଗବାନଙ୍କୁ ଆମେ ଝୁଲଉଛେ, ହଲଉଛେ। ରାଧାକୃଷ୍ଣ ଏଇଠି ଅଛନ୍ତି। ଆମେ ଠିକ ପହଞ୍ଚିଲୁ ତ ଆସିକି ରାଧାକୃଷ୍ଣଙ୍କ ପାଖରେ ବସିଥିଲୁ। ଦେଖିଲୁ ଦୁଇ ଜଣ ବାଳକ, ମାନେ ବାଲଗୋପାଳ ସ୍ୱରୂପ ଦୁଇ ଜଣ ବାଳକ ଆସି କ'ଣ କରୁଛନ୍ତି ନା ରାଧାକୃଷ୍ଣଙ୍କ ଦୁଇ ଯୁଗଳ ମୂର୍ତ୍ତିକୁ କ'ଣ କରୁଛନ୍ତି? ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ତୁ ତାକୁ ଖୋଜିଲେ ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ତୋହ ମନ ଯଦି ମୋ ପାଶେ ଥିବ, ମୋ ମନ ଯଦି ତୋ ପାଶେ, ତୁ ଦୁହେଁ ଏକତ୍ର ହୋଇଲେ, ତୁ ଦୁହେଁ ଏକତ୍ର ହୋଇଲେ ତରି ଯିବା ଭବାନ ଭରେ ମିତଣୀ ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଦିନେ ଯୁଗଳ ଭାଗିବ, ନିଦ୍ରା ଭାଙ୍ଗିବ ରେ ମିତଣୀ ଦାରୁଣ ଦୈବ। ତୋ ମନ ଯଦି ମୋ ପାଶେ ଥିବ, ମୋ ମନ ଯଦି ତୋ ପାଶେ ଥିବ, ତୁ ମୁଁ ଦୁହେଁ ଏକତ୍ର ହୋଇଲେ ତରି ଯିବା ଭଗବାନ। ଯଦି ଭକ୍ତ ଭଗବାନ ଏକତ୍ର ହୁଅନ୍ତି, ସେ ମଧ୍ୟ ସେ ବୈକୁଣ୍ଠରେ ପରସ୍ପର ମିଶି କ'ଣ କରିବେ? କାହିଁକିନା ଦେଖନ୍ତୁ, ଯେଉଁମାନେ ଗୋପୀ ସେମାନେ କିଏ ଜାଣିଛନ୍ତି? ଯେଉଁମାନେ ଗୋପୀ ଆମେ ସମସ୍ତେ କହୁଛେ ଭଗବାନ କୃଷ୍ଣ ରାସ କଲେ। ଆମେ ତ ଭୁଲ ବାଛିବାରେ ପ୍ରଥମ। ସମସ୍ତେ ଖାଲି ଭୁଲ ବାଛିବା। ଯେତିକି ମଣିଷ ଦେଖିବା ଆମେ ମାନେ ସମସ୍ତଙ୍କୁ ଭୁଲ ବାଛିବା। ଏ ତୁ ଏଇଟା ଭୁଲ କଲୁ, ତୁ ସେଇଟା ଭୁଲ କଲୁ, ତୁ ଅମକ ଭୁଲ କଲୁ, ତୁ ସମକ ଭୁଲ କଲୁ। ଆମେ ତ ଭୁଲ ବାଛିବାରେ ପ୍ରଥମ। ଠିକ କାହିଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଲୋକ ଦେଖିପାରିନି କାହିଁ କାହାର ଠିକ ବାଛୁନି। କୃଷ୍ଣ ରାସ କଲେ, ହଉ ଠିକ ଅଛି, କୃଷ୍ଣ ରାସ କଲେ। ଆଚ୍ଛା, କୃଷ୍ଣ ଯୋଉ ଧର୍ମ ପ୍ରତିଷ୍ଠା କଲେ ସେ କଥା ତ କାହିଁ କହୁନ? କୃଷ୍ଣ ଯୋଉ ଗିରି ଗୋବର୍ଦ୍ଧନ ଟେକିଲେ କାହିଁ ସେ କଥା ତ କହୁନ? କୃଷ୍ଣ ଯୋଉ ମାନେ କେତେ ପ୍ରକାର ଧର୍ମ ସଂସ୍ଥାପନା କରିଛନ୍ତି, କେତେ ଅସୁରକୁ ମାରିଛନ୍ତି, ଆମ ସାରା ଭାରତବର୍ଷକୁ ବା ସାରା ଉତ୍କଳକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ସେ କେତେ ରକ୍ଷା କରିଛନ୍ତି, କାହିଁ ସେ କଥା ତ କହୁନ? ନା, କୃଷ୍ଣ ଗୋପୀମାନଙ୍କ ସହିତ ରାସ କରିଥିଲେ। ଏଇଟା ଯୋଉ ଭକ୍ତକୁ ପଚାରିବ, ଯୋଉ ଲୋକକୁ ପଚାରିବ, ସମସ୍ତଙ୍କ ମୁହଁରେ ସେଇ ଅଛି, ଭଗବାନ କୃଷ୍ଣ ରାସ କରିଥିଲେ। କିନ୍ତୁ ରାସ ଶବ୍ଦର ଅର୍ଥ କ'ଣ? ଆମେ ରାସ ଭାବିଛୁ ଅଲଗା, କିନ୍ତୁ ରାସ ଶବ୍ଦର ଅର୍ଥ ହେଉଛି କ'ଣ? ରସ ଶୈବ, ଯୋଉଠି କେବଳ ରସ ହିଁ ରସ ଏଇ ରାସରେ। କାହିଁକିନା ଯୋଉମାନେ ଗୋପୀମାନେ, ସେମାନେ କିଏ ଥିଲେ? ତ୍ରେତୟା ଯୁଗରେ ଯେତିକି ମୁନି ଋଷିମାନେ ଥିଲେ, ଯେତିକି ସନ୍ତମାନେ ଥିଲେ, ସେମାନଙ୍କ ମନରେ ଜିଜ୍ଞାସା ଥିଲା ଯେ ମୁଁ ଟିକେ କ'ଣ ଭଗବାନଙ୍କ ପତ୍ନୀ ହେଇପାରନ୍ତି ନାହିଁ? ସମସ୍ତଙ୍କ ଜିଜ୍ଞାସା ଥିଲା, ଭଗବାନ କ'ଣ ମୋର ଟିକେ ସ୍ୱାମୀ ହୋଇପାରନ୍ତେ ନାହିଁ? ସେ ଭଗବାନ କୃଷ୍ଣ, ଭଗବାନ ରାମ କ'ଣ ମୋର ସ୍ୱାମୀ ହୋଇପାରନ୍ତେ ନାହିଁ? କାହିଁକିନା ସେ ଦେଖିବାକୁ ଏତେ ସୁନ୍ଦର ଥିଲେ। ଭଗବାନ ରଘୁନାଥ ତ୍ରେତୟା ଯୁଗରେ କେମିତି ଥିଲେ? ଗୋସ୍ୱାମୀ ତୁଳସୀଦାସ କଲମ ଭୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗ ପାଣो
ଜୟ ହୋ।
ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। ବୋଲେ ଜଗନ୍ନାଥ ମହାପ୍ରଭୁ କି ତ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗ ପାଣौ ମହାସାୟକ ଚାରୁ ଚାପ ନମାମି ରାମಂ ରଘୁବଂଶନାଥ।
ଜୟ।
ଆମେ ଯେତିକି ଅଛେ, ସେ ଭଗବାନଙ୍କ ରୂପ, ଭଗବାନ ରଘୁନାଥଙ୍କ ରୂପ ଏତେ ସୁନ୍ଦର ଯେ ସମସ୍ତ ସନ୍ଥମାନେ କହୁଥିଲେ, ସମସ୍ତ ମୁନି ଋଷିମାନେ କହୁଥିଲେ, ତାଙ୍କ ଭିତରେ ଏମିତି ଗୋଟିଏ ମାତ୍ର ଅଭିଳାଷ ଥିଲା ଯେ ଭଗବାନ ରଘୁନାଥ ଦେଖିବାକୁ ବହୁତ ସୁନ୍ଦର, ତାଙ୍କ ରୂପଟି ଭାରି ସୁନ୍ଦର, ତାଙ୍କ ସ୍ୱରୂପ ହେଉଛି ଭାରି ସୁନ୍ଦର, ଆଉ ସିଏ ଟିକେ ଆମ ସ୍ୱାମୀ ହୁଅନ୍ତେନି, ସିଏ ଆମ ପତି ହୁଅନ୍ତେନି, ପତି ପରମେଶ୍ୱର ହୁଅନ୍ତେନି। ବିଧାତା